ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବରରୁ ଆରମ୍ଭ କରିବା ବୁଲେଟିନ୍। କାଳବୈଶାଖୀର ପ୍ରଭାବ ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ପବନ। ସକାଳୁ ଆରମ୍ଭ ହୋଇଯାଇଛି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା। ପାଖାପାଖି 4 ଘଣ୍ଟା ହେଲାଣି ଲାଗି ରହିଛି ବର୍ଷା। ତା ସହିତ ପ୍ରଚଣ୍ଡ ବେଗରେ ଘଡ଼ଘଡ଼ି ମାରୁଛି। ବର୍ଷା ଯୋଗୁଁ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଟ୍ୱିନ୍ ସିଟିର ରାସ୍ତାଘାଟରେ ଅନେକ ସ୍ଥାନରେ ଜମିଛି ପାଣି। କେତେକ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। କେନ୍ଦୁଝର ହାଟଡି ବ୍ଲକ ଝଞ୍ଝଣା ଗାଁରେ ବଜ୍ରପାତ ହୋଇ ଗୋଟିଏ ବଖରା ସମ୍ପୂର୍ଣ୍ଣ ଜଳିଯାଇଛି। ଏଥିରେ ଜଣେ ଆହତ ହୋଇଥିବାର ମଧ୍ୟ ସୂଚନା ମିଳିଛି। ସେହିପରି ଜଗତସିଂହପୁର ଜିଲ୍ଲାରେ ମଧ୍ୟ କାଳବୈଶାଖୀ ବର୍ଷା ହୋଇଛି। ଆଜି ସକାଳୁ ସକାଳୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ବର୍ଷା ସାଙ୍ଗକୁ ଘଡ଼ଘଡ଼ି ଜନଜୀବନକୁ ଏକ ପ୍ରକାର ଅସ୍ତବ୍ୟସ୍ତ କରିଦେଇଛି। ତେବେ ପୂର୍ବରୁ 15 ଜିଲ୍ଲାକୁ କାଳବୈଶାଖୀର ସତର୍କତା ଜାରି କରିଥିଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆପଣ ଦେଖିପାରୁଛନ୍ତି କାଳବୈଶାଖୀର ପ୍ରଭାବ ଏବଂ ତିନିଟି ଜାଗାର ଚିତ୍ର, ଭୁବନେଶ୍ୱର, କଟକ, ଜଗତସିଂହପୁର। କିଭଳି ଭାବରେ ଭୁବନେଶ୍ୱରରେ ଜଳବନ୍ଦୀ ପରିସ୍ଥିତି ରହିଛି ସେ ସମ୍ପର୍କରେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ତମାମ ଚିତ୍ର ରହିଛି। ଆଜି ସକାଳୁ ସକାଳୁ ପାଗ ମେଘୁଆ ରହିଥିଲା ଏବଂ ତାପରେ ପ୍ରବଳ ବେଗରେ ପବନ ସହିତ ବର୍ଷା ଏବଂ ପ୍ରଚଣ୍ଡ ବେଗରେ ମାରିଥିଲା ଘଡ଼ଘଡ଼ି। ଏବଂ ତାପରର ଚିତ୍ର ଦେଖୁଛନ୍ତି କିଭଳି ଭାବରେ ରାସ୍ତା ଜଳବନ୍ଦୀ ହୋଇଛି ଏବଂ ରାସ୍ତାରେ 2 ଫୁଟ 3 ଫୁଟର ପାଣି ଚାଲୁଛି ଏବଂ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅନେକ ଜାଗାରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ବର୍ଷା ଲାଗି ରହିଛି ଏବଂ ଲୋକମାନେ ଘରୁ ବାହାରି ପାରିନାହାନ୍ତି। ଅଫିସ ଯିବା ମଧ୍ୟ ମୁସ୍କିଲ ହୋଇପଡ଼ିଛି। ଏବଂ ଯଦି ରାସ୍ତାର କଥା କହିବା, ସେତେବେଳେ ସମୟରେ ରାସ୍ତା ଏକ ପ୍ରକାର ଜନଶୂନ୍ୟ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ସ୍ଥିତି ସ୍ୱାଭାବିକ ହେବାକୁ ଚେଷ୍ଟା କରିଛନ୍ତି। ଲୋକମାନେ ଫେରିଛନ୍ତି ରାସ୍ତାକୁ ଏବଂ ନିଜର କର୍ମମୟ ଜୀବନକୁ ଫେରିଛନ୍ତି।
ଥିଲା ପୂର୍ବ ବିହାର ଆଉ ତା ଆଖପାଖରେ ଗୋଟେ ଘୂର୍ଣ୍ଣିବଳୟ ରହୁଥିଲା, ଯୋଉଟାକି ବାୟୁମଣ୍ଡଳ ଉପବିଭାଗ ଥିଲା ଆଉ ଆସାମରେ ମଧ୍ୟ ରହୁଥିଲା। ସେଇ ପ୍ରଭାବରେ ଆମର ୱେଷ୍ଟବେଙ୍ଗଲ ଉପରେ କ୍ଲାଉଡ୍ ଡେଭଲପ କରିଥିଲା। ସେ କ୍ଲାଉଡଟା ଯେତେବେଳେ ଆମର ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡରକୁ ଆସିଲା, ଆମର ଦକ୍ଷିଣ ପଶ୍ଚିମ ଦିଗରୁ ପବନ ଯାଉଥିଲା, ଓଡ଼ିଶା ଦେଇକିରି ଦକ୍ଷିଣକୁ ଯାଉଥିଲା ଏବଂ ଉତ୍ତର ପଶ୍ଚିମରୁ ଆସୁଥିଲା ଯୋଉ ପବନଟା ଆମର ୟୁପି ବା ସେପଟ ସାଇଡରୁ ଆସୁଥିଲା, ତା ଫଳରେ କନଭର୍ଜେନ୍ସ ଡେଭଲପ କଲା, ଯୋଉଠିକି ଆମର ବେ ଅଫ୍ ବେଙ୍ଗଲ ଥିବା ଫଳରେ ବହୁତ ଜଳୀୟ ବାଷ୍ପ ଆସିଲା। ସେ କ୍ଲାଉଡ ମାସଟା କାଫି ବଡ ଗ୍ରୋ କଲା ଏବଂ ବାୟୁମଣ୍ଡଳ ଉପରିଭାଗରେ ପବନର ଗତି କମ ରହୁଛି, ଯାହାଫଳରେ ସେ ଧୀରେ ଧୀରେ ମୁଭମେଣ୍ଟ କରୁଥିଲା। ଗତକାଲି ରାତିରୁ ମୁଭମେଣ୍ଟ କଲାଣି, କିନ୍ତୁ ଧୀରେ ଧୀରେ ମୁଭମେଣ୍ଟ କଲେ। ବର୍ତ୍ତମାନ ସକାଳେ ସେଟା କ୍ଲାଉଡ ମାସଟା ଆମର ଯୋଉ କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଜଗତସିଂହପୁର ଏଇ ପକେଟରେ ରହିଲା, ଯାହାଫଳରେ ଏଇ ପକେଟରେ ବର୍ଷାର ପରିମାଣ ହେଉଛି। ଧୀରେ ଧୀରେ କ୍ଲାଉଡ ମାସ ଦକ୍ଷିଣକୁ ଯାଉଛି, ତାପରେ ପୁରୀ ଆଡ଼କୁ ହବ ଏବଂ କିଛି ପୋର୍ସନ ନୟାଗଡ଼, ଗଞ୍ଜାମ ହେଲା ପରେ ସେ ଧୀରେ ଧୀରେ ଦକ୍ଷିଣକୁ ପଳେଇଯିବ। ମାନେ ଆନାଦର 1 or 2 hours ଭିତରେ ବର୍ଷାର ପରିମାଣ କମିଯିବ।
ଶୁଣୁଥିଲେ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା। ତେବେ ରେଳ ଚଳାଚଳ ବ୍ୟାହତ ହୋଇଛି। କାଳବୈଶାଖୀ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ରେଳ ଚଳାଚଳ ବ୍ୟାହତ ହୋଇଥିବାର ଖବର ମଧ୍ୟ ରହିଛି। ରେଳ ଲାଇନ୍ ଉପରେ ବିଦ୍ୟୁତ୍ ତାର ଛିଣ୍ଡି ପଡ଼ିଥିବାର ସୂଚନା ମଧ୍ୟ ରହିଛି। ବିଭିନ୍ନ ଷ୍ଟେସନରେ ଅଟକି ରହିଛି ଟ୍ରେନ୍ ଏବଂ କିଛି ସ୍ଥାନରେ ସିଗ୍ନାଲ ମଧ୍ୟ କାମ କରୁନଥିବା ସୂଚନା ମିଳିଛି। କୁହାଯାଇପାରିବ ଯେ କାଳବୈଶାଖୀ ବର୍ଷା ଏବଂ ପ୍ରଭାବ ନିଶ୍ଚିତ ଭାବରେ ଟ୍ରେନ୍ ଚଳାଚଳ ଉପରେ ପଡ଼ିଛି। ରେଳ ଚଳାଚଳ ଏଥିଯୋଗୁଁ ବ୍ୟାହତ ହୋଇଛି ଏବଂ ଅନେକ ସ୍ଥାନରେ ବିଦ୍ୟୁତ୍ ତାର ମଧ୍ୟ ଛିଣ୍ଡି ପଡ଼ିଛି। ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ରେଳ ଚଳାଚଳ ବ୍ୟାହତ ହୋଇଛି। ଅନେକ ଜାଗାରେ ଟ୍ରେନ୍ ଅଟକି ରହିଛି ଏବଂ ସିଗ୍ନାଲ ମଧ୍ୟ ଅନେକ ସମୟରେ ଫେଲ୍ ହୋଇଛି। ସେଥିପାଇଁ ଟ୍ରେନ୍ ଚଳାଚଳରେ ବାଧା ଉପୁଜିଛି।
ଭଦ୍ରକ ପାଖରେ ଆଉ ମଞ୍ଜୁର ରୋଡରେ ମଧ୍ୟ ଛୋଟକାଟର ଏଇ ଯୋଉ ଜୋର ବର୍ଷା ଆଉ ଝଡ଼ ତୋଫାନ ପାଇଁ ଆଉ ଗୋଟେ OH ୱେୟାର ଯୋଉଟା ଟିକେ ଆଫେକ୍ଟେଡ ହେଇଛି। ତାପରେ ଆଜି 9ଟା 30 ମିନିଟରେ ରେତଙ୍ଗ ଭୁବନେଶ୍ୱର ମଝିରେ ଯୋଉ ସରଖନ୍ତରା ପାସେଞ୍ଜର ହଲ୍ଟ ଅଛି, ସେଠି ଗୋଟେ 25 KV OH, 11 KV OH ଉପରେ ପଡ଼ିକିରି ଆମର ତିନିଟା ଲାଇନ୍ ବ୍ଲକ୍ କରିକି ରଖିଛି, ଯାହାଫଳରେ DMU train ଯୋଉଟା ବ୍ରହ୍ମପୁରରୁ କଟକ ଆସୁଥିଲା ସେ ବର୍ତ୍ତମାନ ଅଟକିକି ରହିଛି ସରଖନ୍ତରା ଷ୍ଟେସନ ପାଖରେ। ଏବଂ ବର୍ତ୍ତମାନ ଏଥିପାଇଁ ଭଦ୍ରକ ପୁରୀ ସେକ୍ସନରେ ପୁରା ସବୁ ଟ୍ରେନ୍ ଆଫେକ୍ଟେଡ ହେଇକି ରହିଛି। ଏଥିପାଇଁ ମରାମତି କରିବା ପାଇଁ ଖୋର୍ଦ୍ଧା ରୋଡ ଡିଭିଜନରୁ ତୁରନ୍ତ ବ୍ୟବସ୍ଥା ଆରମ୍ଭ ହେଇଯାଇଛି। ଶୀଘ୍ର ମରାମତି କରି ଟ୍ରେନ୍ ଚଳାଚଳ କରିବ।
ଶୁଣୁଥିଲେ ଲୋକ ସମ୍ପର୍କ ଅଧିକାରୀ ପୂର୍ବତଟ ରେଳବାଇର, ସେ କିଭଳି ଭାବରେ କହୁଥିଲେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି ଏବଂ କେତେ ରୁଟ୍ରେ ଟ୍ରେନ୍ କେମିତି ଅଟକି ରହିଛି। ତେବେ କଟକର ଚିତ୍ର ବର୍ତ୍ତମାନ ସମୟରେ ଦେଖିବାକୁ ଚାହିଁବି କିଭଳି ଭାବରେ ଜଳବନ୍ଦୀ ପରିସ୍ଥିତି ରହିଛି। କଟକରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ଲଗାତାର 3.5 ଘଣ୍ଟା ପାଖାପାଖି ବର୍ଷା, ପ୍ରବଳ ଘଡ଼ଘଡ଼ି ଏବଂ ଏ ଯୋଉ ଜଳବନ୍ଦୀ ପରିସ୍ଥିତି କେମିତି ରହିଛି କଟକର ଚିତ୍ର ଦେଖୁଛନ୍ତି?
ଦେଖନ୍ତୁ ଅବିନାଶ, କଟକର ବାଦାମବାଡ଼ିରେ ଆମେ ଅଛୁ। ପୂର୍ବରୁ ଓଡ଼ିଆ ବଜାରରେ ମଧ୍ୟ କେମିତି ପାଣି ଜମିଛି ଆମେ ଦେଖାଉଥିଲୁ। ଏ ଦୃଶ୍ୟ ବର୍ତ୍ତମାନ ଦେଖାଇବାକୁ ଚାହିଁବି। କଟକରେ ଲଗାଣ ବର୍ଷା ଲାଗିବା ଫଳରେ ବାଦାମବାଡ଼ିର ପୁରା ବାଦାମବାଡ଼ି ବସ୍ ଷ୍ଟାଣ୍ଡ ଅଞ୍ଚଳ ବର୍ତ୍ତମାନ ବିଭିନ୍ନ ଜାଗାରେ ଜଳବନ୍ଦୀ ଅବସ୍ଥା। ଲୋକମାନେ ଆତଯାତ କରିବାରେ ଅସୁବିଧା ହେଉଛି, ଗାଡ଼ି ଗୁଡ଼ିକ ମଧ୍ୟ ପାଣିରେ ପଶିକି ଆତଯାତ ହେଉଛି। ତେଣୁ ଯଦି କହିବା ଯେ 8ଟା ପରେ ପରେ ଯେଉଁ ବର୍ଷା ଆରମ୍ଭ ହୋଇଥିଲା, ଘଡ଼ଘଡ଼ି ବର୍ଷା, ସେତେବେଳେ ତ ରାଜରାସ୍ତା ଶୂନ ହୋଇଯାଇଥିଲା ବାଦାମବାଡ଼ି ଏବଂ ତାପରେ ଧୀରେ ଧୀରେ ଲୋକମାନେ ସ୍ୱାଭାବିକ ହେଲାଣି ପରିସ୍ଥିତି, ଟିକେ ଟିକେ ଯାଉଛନ୍ତି। କିନ୍ତୁ ଝିପିଝିପି ବର୍ଷା କଟକରେ ଲାଗି ରହିଛି ଏବଂ ତା ସହିତ ଏଇ ଯେଉଁ ୱାଟର ଲଗିଂ ଅବସ୍ଥା, ସେଗୁଡ଼ିକ ମଧ୍ୟ ଲଗାତାର ଭାବେ ଏବେ ପାଣି ଛାଡ଼ୁନାହିଁ, କାରଣ ବର୍ଷା ତ ପୁରା ବନ୍ଦ ହେଇନି। ସିଧାସଳଖ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ନେବା, କେମିତି ଆଜି ବର୍ଷାକୁ ଦେଖୁଛନ୍ତି? ଆଜି ବର୍ଷା ଯେଉଁ ସକାଳୁ ଆରମ୍ଭ ହେଲା,
ଦେଖନ୍ତୁ, 8ଟା ବେଳେ ଆକ୍ଚୁଆଲି ପ୍ରବଳ ବର୍ଷା ହେଲା। ବର୍ଷା ହେଲା ପରେ ବାଦାମବାଡ଼ି ତ ଗୋଟେ ଏକ ପ୍ରକାର ତଳୁଆ ଅଞ୍ଚଳ ଭାବେ ମାନେ ପରିଗଣିତ ହେଲାଣି। ତେଣୁ ଟିକିଏ ବର୍ଷା ହେଲେ ଏଠି ମଧ୍ୟ ପାଣି ଏଭଳି ଜମେ, ଯାତାୟାତରେ ବହୁତ ଅସୁବିଧା ହୁଏ। ତେଣୁ ପାଣି ଛାଡ଼ିବାରେ ଟିକେ ନିଶ୍ଚିତ ଭାବରେ ଆମର ଯେଉଁ ବାଦାମବାଡ଼ିରୁ ଆମର ନିଶାମଣି ହଲ୍ ଯେଉଁ ମେନ୍ ଡ୍ରେନ୍ ଲାଗିଛି, ସେ ଡ୍ରେନ୍ରେ କିଛି ଗୋଟେ ମାନେ ବ୍ୟବସ୍ଥା କିଛି ଅଛି ଯାହାଫଳରେ ପାଣି ହଠାତ୍ ଛାଡ଼େ ନାହିଁ। ତେଣୁ ବର୍ଷା ହେଲେ ପାଣି ଜମା ରହିବେ, ଆସ୍ତେ ଆସ୍ତେ ହେଇକିରି ପ୍ରାୟ ଘଣ୍ଟେ 2 ଘଣ୍ଟା ପରେ ପାଣି ଏଠି ଛାଡ଼େ। ତେଣୁ ସାଧାରଣ ଜୀବନଯାତ୍ରା ନିଶ୍ଚିତ ଭାବରେ ଅସୁବିଧା ହୁଏ। ଆଉ ଯେଉଁମାନେ ଆମ ଦୋକାନ ଭାଇମାନେ ସବୁ ଅଛନ୍ତି, ନିଶ୍ଚିତ ଭାବରେ ସାଧାରଣ ଗୋଟେ ଯାତ୍ରୀ କିଣିବାକୁ ଆସିଲା ବେଳେ ପାଣିରେ ପଶିକିରି ଆସେ। ତେଣୁ ବର୍ଷା ହେଲେ ବାଦାମବାଡ଼ିରେ ବର୍ଷା ଜଳରେ ବେହେଲ ହେଇଯାଏ।
ଲୋକମାନେ ହଇରାଣ ହେଉଛନ୍ତି। ଆଜି ସକାଳୁ କେମିତି କେମିତି ବର୍ଷା,
ଆଜି ମିନିମମ୍ 8:30ଟାର ପର୍ଯ୍ୟନ୍ତ, 9ଟା ପର୍ଯ୍ୟନ୍ତ ବର୍ଷା ହେଇଛି। ତେଣୁ ଲୋକମାନେ ଅସୁବିଧା ହେଉଛନ୍ତି ଯିବା ଆସିବା ପାଇଁ, ଆଉ ଗାଡ଼ି ମଟର ବି ଚଳାଚଳ ହେବା ପାଇଁ ଅସୁବିଧା ବି ହେଉଛି। ଆଉ ଏମିତି ଅସୁବିଧା ହେଉଛି, ଆଉ କ'ଣ କରିବା?
ଆପଣ କେମିତି ସମ୍ମୁଖୀନ ହେଉଛନ୍ତି ବର୍ଷାର? ବାଦାମବାଡ଼ିରେ ଚାରିଆଡ଼େ ପାଣି।
ଭାରି ସଦାବେଳେ ଭାରି ଅସୁବିଧା ହେଉଛି ବର୍ଷା ଯୋଗୁଁ। ଗାଡ଼ି ମଟର କିଛି ଚାଲିବା କରୁନି, ବାହାର ଲୋକ ଯିବା ଆସିବା କିଛି କରିପାରୁନାହାନ୍ତି। ସକାଳୁ ତ ରାତି ସନ୍ଧ୍ୟା ଭୋରୁ ସକାଳୁ 5ଟାରୁ ବର୍ଷା ହେଉଛି। ଆଉ
ଆଚ୍ଛା, ଟିକେ କିନ୍ତୁ ଆଶ୍ୱସ୍ତି ମିଳୁଛି, ଗରମରୁ ରକ୍ଷା ମିଳିଛି ୱାଟର।
ହଁ, ଗରମରୁ ଟିକେ ରକ୍ଷା ମିଳୁଛି ସଦାବେଳେ।
ଆଚ୍ଛା, ଏ ପାଣି ସମସ୍ୟା କ'ଣ ଲାଗୁଛନ୍ତି, କମିବ କେତେବେଳେ କେମିତି?
ପାଖାପାଖି ଆଉ 2 ଘଣ୍ଟା ଖଣ୍ଡେ ଟାଇମ୍ ଲାଗିପାରେ।
ଆଚ୍ଛା, ନିଶ୍ଚିତ ଭାବରେ ଅବିନାଶ, କଟକର ଯାହା ସ୍ଥିତି ଆମେ ଦେଖୁଥିଲେ, ସେ ଓଡ଼ିଆ ବଜାର କୁହନ୍ତୁ, ସେମିନାର ଛକ କୁହନ୍ତୁ କିମ୍ବା ପଟାପୋଲ କୁହନ୍ତୁ ଏବଂ ଏଇ ବାଦାମବାଡ଼ିର ମୁଖ୍ୟ ରାସ୍ତା କୁହନ୍ତୁ, ବାଦାମବାଡ଼ି 3 ଘଣ୍ଟା 2 ଘଣ୍ଟା ହେବ ବର୍ତ୍ତମାନ ୱାଟର ଲଗିଂ ହେଇକି ପୁରାପୁରି ବାମ ପଟ ରାସ୍ତା ଯଦି ଲିଙ୍କ ରୋଡରୁ ଯଦି ବାଦାମବାଡ଼ି ପର୍ଯ୍ୟନ୍ତ କହିବା, ଅଧିକାଂଶ ସ୍ଥାନରେ ୱାଟର ଲଗିଂ। ବର୍ତ୍ତମାନ ଲୋକମାନେ ଯିବା ଆସିବା କରିବା ପାଇଁ ବହୁତ ହଇରାଣ ହେଉଛନ୍ତି। ଝିପଝିପ ବର୍ଷା ଲାଗି ରହିଛି, ଯଦିଓ ପୂର୍ବ ଭଳି ବର୍ଷା ଆଉ ନାହିଁ କିମ୍ବା ସକାଳର ଅବସ୍ଥା ନାହିଁ, ଧୀରେ ଧୀରେ ଗାଡ଼ି ଗୁଡ଼ିକ ଯିବା ଆସିବା କଲାଣି।
ଅଜୟ, ଯଦି କହିବା ଡ୍ରେନେଜ ବ୍ୟବସ୍ଥାର କଥା, ଯଦି ବର୍ଷା ଦିନ ଆଗକୁ ଆସୁଛି, ତା ପୂର୍ବରୁ କିଭଳି ଭାବରେ ସିଏମସି ଡ୍ରେନେଜ ବ୍ୟବସ୍ଥାକୁ ସୁଧାରିଛି, କ'ଣ ଚିତ୍ର?
କିନ୍ତୁ ବର୍ତ୍ତମାନ
ଏଥିପାଇଁ ଜଳବନ୍ଦୀ ହୋଇନି ତ?
ଦେଖନ୍ତୁ ଅବିନାଶ, ସିଧାସଳଖ ଚିତ୍ର ଆପଣଙ୍କୁ ବୟାନ କରୁଛି ଯେ କଟକର ବାଦାମବାଡ଼ିର ଏ ହେଉଛି ଦୃଶ୍ୟ। ଜାଇକା କାମ ପାଇଁ ମଧ୍ୟ ଏଠି ମଧ୍ୟ ଖୋଲାଯାଇଛି ଏବଂ ଯେଉଁ ଅମୃତ ଯୋଜନାରେ ପାଇପ୍ ଯାଉଛି, ବାଦାମବାଡ଼ିର ବାମ ପଟଟାରେ ପୁରାପୁରି ସେମାନେ ଖୋଳାଖୋଳି କରିକି ପ୍ରାୟ 1 ମାସ ହେଲା ରଖିଛନ୍ତି, ଯାହାଫଳରେ ବର୍ଷା ହେବା କ୍ଷଣି ୱାଟର ଲଗିଂ ତ ହେଉଛି ଏବଂ ଆତଯାତରେ ମଧ୍ୟ ସମସ୍ୟା ହେଉଛି। ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ଲାଗୁଛି ଯେ 2-3 ଘଣ୍ଟା କାହିଁକି ଆହୁରି ଅଧିକ ସମୟ ଧରି ୱାଟର ଲଗିଂ ଲାଗି ରହିବ। ଯଦି ବର୍ଷା ଯେଉଁଟା ଟିକେ ଏବେ କମିଛି, ସେ ବର୍ଷା ଯଦି ପୁଣି ତୁହାକୁ ତୁହା ହେଲା, ନିଶ୍ଚିତ ଭାବରେ ଏଇ ଯେଉଁ ଆତଯାତ ଦେଖୁଛନ୍ତି, ଯାହା ଟିକେ ସ୍ୱାଭାବିକ ବର୍ତ୍ତମାନ ହେବାକୁ ଆରମ୍ଭ କରିଛି, ତାହା ମଧ୍ୟ କଷ୍ଟକର ହୋଇପଡ଼ିବ। ଲୋକମାନେ ଦୂରରୁ ଯିଏ ଆସୁଛନ୍ତି, ପାଣିରେ ପଶିକି ଯାଉଛନ୍ତି, ଭାରି ହନ୍ତସନ୍ତ ହେଇକି। ସେ ଓଭରବ୍ରିଜକୁ ପରିସ୍ଥିତି ମଧ୍ୟ ମୁଁ ଦେଖେଇବି, ଯେଉଁ ଫୁଟ ଓଭରବ୍ରିଜ ଅଛି ତାର ମୂଳ ସ୍ଥାନରେ ମଧ୍ୟ ପ୍ରାୟ
ନିଶ୍ଚିତ ଭାବରେ କୁହାଯାଇପାରେ ଅଜୟ ଯେ ଜାଇକା ହନ୍ତସନ୍ତ କରୁଛି କଟକବାସୀଙ୍କୁ। ଯଦି ବାଦାମବାଡ଼ି ବସଷ୍ଟାଣ୍ଡର କଥା କହିବା, ଅନେକ ସମୟରେ ଅଳ୍ପ ବର୍ଷା ହେଲେ ବି ସେଠି ରାସ୍ତାରେ ପାଣି ଜମି ରହେ, ତାର ଚିତ୍ର ମଧ୍ୟ ସମସ୍ତେ ଦେଖିଛନ୍ତି, ନର୍ଦ୍ଦମାର ଅବସ୍ଥା ମଧ୍ୟ ସମସ୍ତେ ଦେଖିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ତ 3.5 ଘଣ୍ଟା ବର୍ଷା ହୋଇଛି, ତ କେମିତି ଅପେକ୍ଷା ନ ରଖାଯିବ ଯେ ପାଣି ନ ଜମିବ ବୋଲି? ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ଅଧିକ ଚିତ୍ର ପାଇଁ। ଅଜୟ ଦାସ ଥିଲେ ପ୍ରତିନିଧି, କଟକ ବାଦାମବାଡ଼ି ବସଷ୍ଟାଣ୍ଡରୁ ଅଧିକ ଚିତ୍ର ଦେଖାଉଥିଲେ। ତେବେ ଆମର ମୁଖ୍ୟ ସହର ଭିତରେ ଫୋକସରେ ରହିଛି ମଧ୍ୟ ପୁରୀ, ସେଠାକୁ ମଧ୍ୟ ନେଇଯିବାକୁ ଚାହିଁବି। କିଭଳି ଭାବରେ ଚିତ୍ର, କାଳବୈଶାଖୀ ବର୍ଷା ଯୋଗୁଁ ପୁରୀ ବଡ଼ଦାଣ୍ଡରେ ପ୍ରବଳ ପାଣି ଜମିଛି, ଯାତାୟାତ ମଧ୍ୟ ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି, ଏପରିକି ରଥ ନିର୍ମାଣ କାମ ମଧ୍ୟ ସେଠି ପ୍ରଭାବିତ ହୋଇଛି। ଏ ହେଉଛି ପୁରୀର ଚିତ୍ର ଯେ ପୁରୀ କିଭଳି ଭାବରେ ବଡ଼ଦାଣ୍ଡ ଜଳାର୍ଣ୍ଣବ ହୋଇଛି ଏବଂ ପାଣି ମଧ୍ୟ ସେଠି ଜମିଛି। ଏ ଚିତ୍ର ଦେଖିପାରୁଛନ୍ତି, ପୁରୀରେ ଅନେକ ସମୟରେ ଏ ବଡ଼ଦାଣ୍ଡରେ ପାଣି ଜମିବାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ସିଧାସଳଖ ପୁରୀରୁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଯୋଡ଼ି ହୋଇଛନ୍ତି। ଅକ୍ଷୟ, କିଭଳି ଭାବରେ ଚିତ୍ର ଦେଖୁଛନ୍ତି ପୁରୀରେ ଏବଂ ରଥ ନିର୍ମାଣ କାମ କେତେ ଦୂର ପ୍ରଭାବିତ ହୋଇଛି?
ହଁ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଅବିନାଶ, କହିବାକୁ ଗଲେ ପୁରୀ ସହରରେ ଯେହେତୁ ସକାଳ 10:30ରୁ 11:30 ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେଇଥିଲା ଏବଂ ବଡ଼ଦାଣ୍ଡରେ ପ୍ରାୟ ପାଣି ଉଭୟ ପାର୍ଶ୍ୱରେ ଜମି ରହିଥିଲା ଏବଂ ସାଧାରଣ ଲୋକମାନେ ଆପଣ ଯାହା ଦେଖୁଥିବେ ଭିଜୁଆଲରେ ପାଣି ମଧ୍ୟ ଏବେ ବି ଜମି ରହିଛି। ଏବଂ ଅନ୍ୟପଟେ କହିବାକୁ ଗଲେ ଯେହେତୁ ରଥ ନିର୍ମାଣ କାର୍ଯ୍ୟ ଚାଲିଛି, ତେଣୁ ରଥ ଖଳାରେ ମଧ୍ୟ ଆପଣ ସେଭଳି ସ୍ଥିତି ଦେଖିବେ ଏବଂ ଦେଖିବେ ରଥ ଖଳା ଯେଉଁମାନେ ରଥ କାମରେ ଲାଗିଛନ୍ତି ସେମାନେ ମୁଣ୍ଡରେ ଜରି ବାନ୍ଧିଛନ୍ତି। କାରଣ ମୋଟାମୋଟି ଭାବେ କହିବାକୁ ଗଲେ ଜରି ବାନ୍ଧିକି ସେମାନେ କାମ କରୁଛନ୍ତି, କାରଣ ଗୋଟିଏ ପଟେ ସେମାନଙ୍କର ଗୋଟେ ଇଚ୍ଛା ଅଛି ସେମାନେ ରଥ ନିର୍ମାଣରେ ନିମଗ୍ନ ହୋଇ କାମ କରିବେ ଏବଂ ବିଶେଷ ଭାବେ ଦେଖନ୍ତୁ, ରଥ ଖଳାରେ ମଧ୍ୟ ପାଣିର ଅବସ୍ଥା କହିଲେ ନ ସରେ ଏବଂ ମୋଟାମୋଟି ଭାବରେ ମଧ୍ୟ ଦେଖିବାକୁ ଗଲେ ରଥ ଖଳାରେ ମଧ୍ୟ ଯେହେତୁ କାଠ ମଧ୍ୟ ଓଦା ହେଇ ରହିଛି ଏବଂ ପାଣି ମଧ୍ୟ ଠାଏ ଠାଏ ରଥ ଖଳାରେ ଜମିକି ରହିଛି। ଯେହେତୁ ମହାପ୍ରଭୁଙ୍କର କାମ ଚାଲିଛି, ତେଣୁ ମୋଟାମୋଟି ଭାବେ ସମସ୍ତେ ବ୍ୟସ୍ତ ଅଛନ୍ତି କାମ କରିବାରେ, ବର୍ଷା ହେଉ ବା ଖରା ହେଉ। ତେଣୁ ଆମ ସହିତ ଯୋଡ଼ିଛନ୍ତି ମୁଖ୍ୟ ଭୋଇ ସର୍ଦ୍ଦାର ରବି ଭୋଇ ଯୋଡ଼ିଛନ୍ତି। କ'ଣ କହିବେ? ଦେଖାଯାଉଛି ବର୍ଷା ହେଉଛି ଏବଂ ଯେଉଁ ରଥ ଖଳା ଭିତରେ ଭୋଇମାନେ କାମ କରୁଛନ୍ତି, କିଏ ମୁଣ୍ଡରେ ଜରି ବାନ୍ଧିଛି, କିନ୍ତୁ କାମ ଚାଲିଛି। ମଝିରେ କିଛି ସମୟ ବାଧାପ୍ରାପ୍ତ ହେଇଥିଲା କି ରଥ କାମ ଯେହେତୁ ବର୍ଷା ହେଉଥିଲା?
ଜୟ ଜଗନ୍ନାଥ। ଆମର ବର୍ଷା ଆରମ୍ଭରୁ ଆଜି ବର୍ଷା ହେଲା, ତେଣୁ କାମ ଆରମ୍ଭ ଭିତରେ ବର୍ତ୍ତମାନ ସୁଦ୍ଧା ଆମର କାର୍ଯ୍ୟ ଚାଲିଛି। କାହିଁକିନା ମହାପ୍ରଭୁଙ୍କ ରଥଯାତ୍ରାରେ କୌଣସି ବର୍ଷା ହେଉ କିମ୍ବା ଖରା ହେଉ, ଯାହା ବି ହେଲେ ମହାପ୍ରଭୁଙ୍କ ରଥ କାମରେ କୌଣସି ବାଧକ ସାଜିପାରିବନି। କାହିଁକିନା ତାଙ୍କର ଠିକ୍ ସମୟରେ ଯେଉଁ ସମୟରେ ଯେଉଁ କାର୍ଯ୍ୟ ହେବା କଥା ଠିକ୍ ସେଇ ସମୟରେ ସେ କାର୍ଯ୍ୟ ହେବା କଥା, ସେଇଟା ହିଁ ହେବ।
କିନ୍ତୁ ବର୍ଷା ଯେହେତୁ ହେଉଛି, ମଝିରେ ମଝିରେ ଟିକେ କାମ ବ୍ରେକ୍ ହେଇଯାଉଛି, କାରଣ ଯେହେତୁ ଏତେ ଜୋର ବର୍ଷା ହେଉଛି।
ଜୋରେ ବର୍ଷା ହେଲେ ଆମର ଟିକେ କାମ ବନ୍ଦ ହୁଏ, ପୁଣି ବର୍ଷା ଛାଡ଼ିଗଲେ ପୁଣି ଯେମିତି ଆମେ କାର୍ଯ୍ୟ କରିବା କଥା ସେମିତି କାର୍ଯ୍ୟ। ଯେମିତି ଦେଖୁଛନ୍ତି ଆପଣମାନେ, ଆମର ଯେଉଁ ଅଖ ଏଇନା ସୁଦ୍ଧା ଏଇନା ବୋଳା ହେଉଛି, ତିନି ରଥରେ ଅଖ ବୋଳା ହେଉଛି। ତାପରେ ଆମର ଯେଉଁଟା ସେ 40 ଫୁଟିଆ କାଠ ବୋଳା ହେଉଛି। ଏପଟେ ବି ଆମର ଚାଳି ଭିତରେ ବି ଅନ୍ୟ ଜୋଖା କାର୍ଯ୍ୟ ବି ଚାଲିଛି। ଏପଟେ ବି ଆମର ଦଣ୍ଡା କାର୍ଯ୍ୟ ବି ହେବା ପାଇଁ ବନ୍ଦୋବସ୍ତ ସବୁ କରାହେଇଛି। କାହିଁକିନା ମହାପ୍ରଭୁଙ୍କର ଯେମିତି କାର୍ଯ୍ୟ ହେବା କଥା ତିନି ରଥରେ ଠିକ୍ ଚାଲିଛି।
ଦେଖ, ନିଶ୍ଚିତ ପକ୍ଷେ କାମ ଠିକ୍ ଚାଲିଛି ଏବଂ ଆପଣ
ତେବେ ଅକ୍ଷୟ, ରଥ ନିର୍ମାଣ କାମ ପ୍ରଭାବିତ ସେଭଳି ଭାବରେ ହୋଇନି, ଯେହେତୁ କାମ ଚାଲିଛି, ମହାପ୍ରଭୁଙ୍କ କାମ, ଖରା ହଉ ବର୍ଷା ହଉ ସେମାନେ କାମ କରିବେ। ଅକ୍ଷୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁଣି ଥରେ ଫେରିବି ଦରକାର ପଡ଼ିଲେ ଆପଣଙ୍କ ପାଖକୁ। ବର୍ତ୍ତମାନ ସ୍ୱତନ୍ତ୍ର ରିଲିଫ କମିଶନର ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ଯେହେତୁ ବର୍ଷା ହୋଇଛି, ଘଡ଼ଘଡ଼ି ହୋଇଛି ଏବଂ ପାଣିପାଗର ସ୍ଥିତି ନେଇ ମଧ୍ୟ କରିପାରିବେନି। ଶୁଣିବା କ'ଣ କହୁଛନ୍ତି ସେ।
ଏଭଳି ବିପର୍ଯ୍ୟୟ ହେଲେ ସେଇ ସୂଚନା ଲୋକମାନେ ଦେବା ଉଚିତ। ଖାଲି ଏଇ ଯେଉଁ ବର୍ଷା, ବନ୍ୟା, ବାତ୍ୟା କଥା ନୁହଁ, ଯେଉଁଠି କୌଣସି ଜାଗାରେ ଯଦି ସାପ କାମୁଡ଼ିବ ବା ଏନି ରୋଡ଼ ଆକ୍ସିଡେଣ୍ଟ ହେବ ବା ଯେକୌଣସି କିଛି ଯଦି ବିପଦ ହେବ, ଲୋକମାନେ ଏଇ ନମ୍ବରକୁ ବ୍ୟବହାର କରିବା କଥା ଏବଂ ଆମକୁ ସୂଚନା ଦେବା କଥା।
ପ୍ରି ମନସୁନରେ ପ୍ରଭାବ କୁହାଯାଏ।
ନାଇଁ,
ସାର୍, ବଜ୍ରପାତରେ କେତେ ଜଣଙ୍କର ସମ୍ମୁଖୀନ?
ଆମେ ଦେଇଦେବୁ ଆପଣଙ୍କୁ Exact figure.
ଠିକ୍ ଅଛି।